ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଶାରେ ଏବେ ଟାଟା ପାୱାର ସମସ୍ତଙ୍କୁ ବିଦ୍ୟୁତ ସଂଯୋଗ ଦେଉଛି ବା ଆପଣମାନେ ଯେଉଁଥିରେ ବ୍ୟବହାର କରୁଛନ୍ତି ବା ଇଲେକ୍ଟ୍ରିକ୍ ସଂଯୋଗ ନେଇଛନ୍ତି, ବିଦ୍ୟୁତ ସଂଯୋଗ ନେଇଛନ୍ତି, ସିଏ ହେଉଛି ଟାଟା ପାୱାର। କାହିଁକିନା ଓଡ଼ିଶା ପୁରା ଟାଟା ପାୱାର ହେଉଛି ତାର ଯେଉଁ ଇଲେକ୍ଟ୍ରିକ୍ କନଜ୍ୟୁମର ସପୋର୍ଟ ସିଷ୍ଟମ୍ ବା ସବୁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ପୁରା ଟାଟା ପାୱାର ହିଁ ନେଇଯାଇଛି। ଆପଣମାନେ ଜାଣିଥିବେ, ଆପଣମାନେ ଯେଉଁ ବିଦ୍ୟୁତ ବ୍ୟବହାର କରୁଛନ୍ତି ସିଏ ହେଉଛି ଟାଟା ପାୱାର। ଯଦି ଆପଣମାନେ ବିଦ୍ୟୁତ ସଂଯୋଗ ନେଇଛନ୍ତି ବା ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓରେ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କୁ ଦେବାକୁ ଯାଉଛି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ନୂଆ ନୂଆ ଅପଡ଼େଟ୍ ସବୁବେଳେ ଇନଷ୍ଟାଣ୍ଟଲି ପାଇପାରିବେ। ଇଏ ଦେଖନ୍ତୁ, ତାର ଯେଉଁ TPNODL ବା ଯେଉଁ ଟାଟା ପାୱାର ଗୋଟେ ସବସିଡାରିଜ୍ର କ'ଣ ଟ୍ୱିଟର ହ୍ୟାଣ୍ଡେଲରେ ସିଏ ଅଲରେଡ଼ି ପୋଷ୍ଟ କରିଦେଇଛନ୍ତି। ଦେଖିପାରୁଥିବେ ଆପଣଙ୍କର ଟିପି ନର୍ଦେନ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼ରେ ସିଏ ଅଲରେଡ଼ି ପୋଷ୍ଟ କରିଛନ୍ତି। ଦେଖନ୍ତୁ କ'ଣ ନା ଆପଣମାନେ ଦେଖିପାରୁଥିବେ, ଟ୍ୱିଟର ହ୍ୟାଣ୍ଡେଲରେ ଅଲରେଡ଼ି ପୋଷ୍ଟ କରିଦେଇଛନ୍ତି ସେମାନେ। କ'ଣ ଭଲସେ ଦେଖନ୍ତୁ, ଆପଣଙ୍କର ଡିଜିଟାଲ ପୈଠ ମାଧ୍ୟମ ଆପଣାନ୍ତୁ ଏବଂ ନିର୍ଦ୍ଧାରିତ ତାରିଖ ପୂର୍ବରୁ ବିଦ୍ୟୁତ୍ ବିଲ୍ ପୈଠ କରି 4% ପର୍ଯ୍ୟନ୍ତ ରିହାତି ଲାଭର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ତା ସହିତ କ'ଣ, ଏଥିସହିତ କ୍ରମାଗତ 12 ମାସ ପର୍ଯ୍ୟନ୍ତ ଡିଜିଟାଲ ମାଧ୍ୟମରେ ବିଲ୍ ପୈଠ କରି ଗୋଟିଏ ମାସର ବିଲ୍ ଉପରେ ଅତିରିକ୍ତ ରିହାତି ସୁଯୋଗ ଲାଭ କରନ୍ତୁ। ତାମାନେ କ'ଣ, ଆପଣ ଯଦି ପ୍ରତ୍ୟେକ ମାସ ଡିଜିଟାଲ ପେମେଣ୍ଟ କରୁଛନ୍ତି, ଡିଜିଟାଲ ପେମେଣ୍ଟ ମାନେ କ'ଣ ନା ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, ଯେକୌଣସି ପେମେଣ୍ଟ ଅନଲାଇନରେ ଯଦି ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରୁଛନ୍ତି ନା, ତାହେଲେ ପ୍ରତ୍ୟେକ ଥର ଆପଣଙ୍କୁ 4% ପର୍ଯ୍ୟନ୍ତ ରିହାତି ମିଳିବ। ଅଲରେଡ଼ି ତାଙ୍କ ବିଲ୍ରେ ବି ମେନସନ୍ ଥାଏ। ଦେଖିଥିବେ ଆପଣ, ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଆସିବ, ସେଠି ଗୋଟେ ଡିଜିଟାଲ ରିବେଟ୍ ଲେଖା ହେଇଥାଏ। ଡିଜିଟାଲ ଆପଣଙ୍କର ରିବେଟ୍ କେତେ ଟଙ୍କା ବି ଲେଖିଦେଇଥିବ। ପ୍ରତ୍ୟେକ ବିଲ୍ ଉପରେ କେତେ ଛାଡ଼, ମିନିମମ୍ 10 ଟଙ୍କା, 12 ଟଙ୍କା ଆପଣଙ୍କୁ ରିହାତି ମିଳୁଥିବ। ପ୍ରତ୍ୟେକ ମାସ ଆପଣଙ୍କୁ ରିହାତି ମିଳେ। ସିଏ କହୁଛି କ'ଣ, ଯଦି ଆପଣ ଡିଜିଟାଲ ମାଧ୍ୟମରେ ପେମେଣ୍ଟ କରିବେ ବା ଡ୍ୟୁ ଡେଟ୍ ପୂର୍ବରୁ, ସେଠି ଡ୍ୟୁ ଡେଟ୍ ଲେଖା ହେଇଥିବ, ଡ୍ୟୁ ଡେଟ୍ ପୂର୍ବରୁ ଆପଣ ଯଦି ପୈଠ କରିବେ ପ୍ରତ୍ୟେକ ମାସ, ତାହେଲେ ଆପଣଙ୍କର କ'ଣ ଏକ୍ସଟ୍ରା 4% ପର୍ଯ୍ୟନ୍ତ ଆପଣଙ୍କର ରିହାତି ପାଇବେ। ତା ସହିତ ଯଦି ଏଭଳିଆ କ୍ରମାଗତ କରିବେ, କ୍ରମାଗତ ମାନେ ପ୍ରତ୍ୟେକ ମାସ ଏଇଭଳି ଆପଣ ଆଗୁଆ ପେମେଣ୍ଟ ଦେବେ ବା ତାର ଯେଉଁ ଡ୍ୟୁ ଡେଟ୍ ପୂର୍ବରୁ ଆପଣ ପେମେଣ୍ଟ କରିବେ, ତାହେଲେ ଆପଣଙ୍କୁ 12 ମାସର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି ନା, ଆପଣଙ୍କୁ ଗୋଟେ ମାସ ପୁରା ଫ୍ରି ହେଇଯିବ। ଗୋଟେ ମାସର ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତେଣୁକରି ସହଜ, ଆପଣ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ଥରେ ମାତ୍ର ଆପଣ ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, ସେଠି ସେଟିଂ କରିଦେବେ, ସେଟ୍ କରିଦେବେ ଥରେ ମାତ୍ର। ସେ ଅଲରେଡ଼ି ଆପଣଙ୍କୁ ଯେତେ ଥର ନେକ୍ସଟ ମାସ ବିଲ୍ ଜେନେରେଟ୍ ହେଲେ ଅଟୋମେଟିକାଲି ଆପଣଙ୍କୁ ଶୋ କରିଦେବ, ଆପଣଙ୍କର ଏତେ ଟଙ୍କା ବିଲ୍ ଆସିଲା। ଧରନ୍ତୁ ଆପଣ ବାହାରେ ରହୁଛନ୍ତି, ଆପଣଙ୍କ ଘରକୁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସେଠି ନୋଟିଫିକେସନ୍ ପଳାଇବ, ଆପଣ ସେଇଠୁ ସିଧାସଳଖ ପେମେଣ୍ଟ କରିପାରିବେ। ହେଲେ ଆପଣଙ୍କର କ'ଣ, ପ୍ରତ୍ୟେକ ମାସ ଆପଣଙ୍କ 4% ଲେଖା ରିହାତି ପାଇବେ। ତା ସହିତ ନୂଆ ସେମାନେ ପୋଷ୍ଟ କରୁଛନ୍ତି କ'ଣ, ଏଇଭଳିଆ ଯଦି ଆପଣ କଣ୍ଟିନ୍ୟୁ କରିବେ ବା କ୍ରମାଗତ ଭାବରେ କରିବେ, ତାହେଲେ 12 ମାସ, ବର୍ଷକୁ 12 ମାସ ଭିତରେ ଆପଣ ଗୋଟେ ମାସର ବିଲ୍ ପୁରା ମାଗଣାରେ ପାଇବେ ବା ଗୋଟେ ମାସ ପୁରା ମାଗଣାରେ ଆପଣ ବିଦ୍ୟୁତ ବ୍ୟବହାର କରିବେ ବା ଇଲେକ୍ଟ୍ରିକ୍ ୟୁଜ୍ କରିବେ। ଦେଖନ୍ତୁ, ଆଉ ଗୋଟେ ପୋଷ୍ଟରେ ମଧ୍ୟ ପୁରା ଲେଖିଦେଇଛି। ଦେଖନ୍ତୁ, ସ୍ମାର୍ଟ ହୁଅନ୍ତୁ, ରିହାତି ପାଆନ୍ତୁ, ଏକ ମାସ ବିଲ୍ ସମାନ ରିହାତି ପାଆନ୍ତୁ। ମାନେ ଏକ ମାସର ବିଲ୍ ଆପଣଙ୍କ ରିହାତି ପାଇବେ କେତେବେଳେ? ଯଦି 12 ମାସର ପେମେଣ୍ଟ ବା କରୁଛନ୍ତି କଣ୍ଟିନ୍ୟୁଆସଲି, 11 ମାସର ପେମେଣ୍ଟ କରିଦେଉଛନ୍ତି ଠିକ୍ ଟାଇମ୍ରେ। ଦେଖନ୍ତୁ, ପୁରା ସିଏ ଲେଖିଦେଇଛନ୍ତି ଏ ପୋଷ୍ଟରେ, ଆପଣଙ୍କ 12 ମାସର ବିଦ୍ୟୁତ ବିଲ୍ ନିର୍ଦ୍ଧାରିତ ସମୟ ଡିଜିଟାଲ ମାଧ୍ୟମରେ ପୈଠ କରନ୍ତୁ ଏବଂ ପାଆନ୍ତୁ କେତେ ନା ଗୋଟେ ମାସରେ ଛାଡ଼ ପାଆନ୍ତୁ। ଏଇଟା ଗୋଟେ ମାସ ଛାଡ଼ ପାଆନ୍ତୁ, ଆପଣଙ୍କୁ ମିଳିବ ଏକ ମାସର ବିଦ୍ୟୁତ ଦେୟ ରିହାତି, ପୁରା ଲେଖିଦେଇଛି ଦେଖନ୍ତୁ। ତାପରେ ଡିଜିଟାଲ ପେମେଣ୍ଟ ଉପରେ 4% ରିହାତି, ଧାର୍ଯ୍ୟ ତାରିଖ ମଧ୍ୟରେ ବିଲ୍ ପୈଠ କରିଲେ ୟୁନିଟ୍ ପିଛା 10 ପଇସା ରିହାତି। ଆହୁରି ଗୋଟେ ଅଫର୍ ଦେଖନ୍ତୁ, ୟୁନିଟ୍ ପିଛା 10 ପଇସା ରିହାତି ଯଦି ଧାର୍ଯ୍ୟ ସମୟ ପୂର୍ବରୁ। ଧାର୍ଯ୍ୟ ସମୟ ମାନେ ବୁଝିପାରୁଛନ୍ତି ନା? ଧାର୍ଯ୍ୟ ସମୟ ମାନେ କ'ଣ ନା ଆପଣଙ୍କର ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଆସେ ନା, ସେଇ ଇଲେକ୍ଟ୍ରିକ୍ ବିଲ୍ରେ ଲେଖା ହେଇଥିବ, ଦେଖିବେ ଡ୍ୟୁ ଡେଟ୍, ଡ୍ୟୁ ଡେଟ୍ ଗୋଟେ ଲେଖା ହେଇଥିବ। ସେଇ ଡେଟ୍ ପୂର୍ବରୁ, ସେ ଡେଟ୍ ଦିନ କିମ୍ବା ତା ପୂର୍ବରୁ ଯଦି ଆପଣ ପେମେଣ୍ଟ କରୁଛନ୍ତି, ଏଇ ପ୍ରକାର ଫେସିଲିଟି ଆପଣଙ୍କର ପାଇବେ। ଆଉ ଏଇଟା କେଉଁମାନେ ପାଇବେ? ଗ୍ରାମୀଣ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା ଅତିରିକ୍ତ 10 ପଇସା ରିହାତି ମିଳିବ। କାହାକୁ ନା ଗ୍ରାମୀଣ, ଯେଉଁମାନେ ଗାଁରେ ବସବାସ କରୁଛନ୍ତି, ସେଇମାନଙ୍କୁ ହିଁ ଏ ଫେସିଲିଟି ମିଳିବ। ବର୍ଷକରେ ମାସକ ରିହାତି, ଆଉ ବର୍ଷକରେ ଆପଣଙ୍କୁ ମାସକରେ ରିହାତି ମିଳିବ। ତେଣୁ କରିକି ଆପଣ ବିଭିନ୍ନ ପେମେଣ୍ଟ ମାଧ୍ୟମରେ କରିପାରିବେ, ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ କରିପାରିବେ, ତାଙ୍କର TPNODL official website ମାଧ୍ୟମରେ ମଧ୍ୟ କରିପାରିବେ, ଫୋନ୍ପେ ମାଧ୍ୟମରେ କରିପାରିବେ, ଗୁଗୁଲ୍ ପେ ମାଧ୍ୟମରେ କରିପାରିବେ, ଆମାଜନ୍ ପେ ମାଧ୍ୟମରେ କରିପାରିବେ। ଏଇଭଳିଆ ବିଭିନ୍ନ ପ୍ଲାଟଫର୍ମ ରହିଛି, ଏଇ ମାଧ୍ୟମରେ ଆପଣ କରିପାରିବେ। ତା ପାଇଁ ଆପଣଙ୍କୁ କୌଣସି ଏକ୍ସଟ୍ରା ଦେୟ ମଧ୍ୟ ଦେବା ପାଇଁ ପଡ଼ିବନି। ଇଏ ରହିଲା ଆଜିର ବଡ଼ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତଙ୍କୁ ଫ୍ରେଣ୍ଡ ସେୟାର କରନ୍ତୁ ଏଇ ଭିଡ଼ିଓକୁ, ଫଳରେ ସମସ୍ତେ ଏହା ବାବଦରେ ଅବଗତ।